ଟେରର ଫଣ୍ଡିଂ ପ୍ରସଙ୍ଗରେ ଜାମ୍ମୁ କାଶ୍ମୀରରେ ଏନଆଇଏ ରେଡ୍ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଛାପା ମାରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଦକ୍ଷିଣ କାଶ୍ମୀରର ପୁଲୱାମା, ସୋପିଆନରେ ଜୋରଦାର ଚଢ଼ାଉ ହୋଇଛି। ମୋଟ 13ଟି ସ୍ଥାନରେ ଚଢ଼ାଉ ଚାଲିଛି। ବଡ଼ଗାଁव, ସୋପିଆନ, ପୁଲୱାମା, ଶ୍ରୀନଗର, ଅନନ୍ତନାଗ ପ୍ରଭୃତି ଅଞ୍ଚଳରେ ରେଡ୍ ଚାଲିଛି। ଏ ଅଞ୍ଚଳରେ ଛଦ୍ମବେଶୀ ଆତଙ୍କୀ ସଂଗଠନ ପାକିସ୍ତାନ ଲିଙ୍କରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିବା ଅଭିଯୋଗ ହୋଇଆସୁଛି। ମେ 11 ତାରିଖରେ ଏନଆଇଏ ବାରମୁଲାରେ ମଧ୍ୟ ରେଡ୍ କରିଥିଲା। ତା ସହିତ କାଂସିପୁରାର ଅବଦୁଲ ଖଲିକ, ସୟେଦ କରିମର, ଜାଭିଦ ଅହମ୍ମଦ ଧୋବି, ସାଙ୍ଗରି କଲୋନର ଶୋଏବ ଅହମ୍ମଦ ଚୁରଙ୍କ ଘରେ ଛାପା ମାରିଥିଲା ଏନଆଇଏ। ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ଏବଂ ହମଲା ଯୋଜନା କରିବା ଅଭିଯୋଗରେ ଏନଆଇଏ ଏ ଚଢ଼ାଉ କରିଥିଲା। ପୁଞ୍ଚ ନିକଟରେ 5 ଯବାନଙ୍କ ଶହୀଦ ପରେ ଏନଆଇଏ ଏବେ ଆକ୍ସନ ମୋଡକୁ ଆସିଛି। ଏନଆଇଏ ଟିମ୍ ସହିତ ଏସ୍ଆଇଏ ଟିମ୍ ମଧ୍ୟ ଏହି ରେଡ୍ରେ ସାମିଲ ହୋଇଛନ୍ତି।